ଜୟ ହିନ୍ଦ। ତ ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖୁସି ଖବର, ଯେଉଁଥିପାଇଁ କି ପିଲାମାନେ 2-3 ଦିନ ହେଲା ବହୁତ ସାରା ଟେନସନ୍ରେ ଥିଲେ ଯେ ତାଙ୍କ ମନରେ ପ୍ରଶ୍ନ ଥିଲା ଯେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆମେ ପାଉଛୁ, ତ ଆମେ କ'ଣ ନୂଆ ଓ ଛାତ୍ରବୃତ୍ତି ପାଇବା? ତ ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ପିଲାମାନେ ସକାଳୁ ସକାଳୁ ଆସିଯାଇଛି ଯେ ଯେଉଁ ବି ଛାତ୍ରଛାତ୍ରୀମାନେ ପୋଷ୍ଟ ମେଟ୍ରିକ୍ର ସ୍କଲାରସିପ୍ ପାଉଥିଲେ, ସମସ୍ତେ ନୂଆ ଓ ଛାତ୍ରବୃତ୍ତି ପାଇଁ ସେମାନେ ଆବେଦନ କରିପାରିବେ। ତ ଏକଥା ମୋ କଥା ନୁହେଁ, ମାନେ ଏଇଟା ସବୁ ମୁଁ ମନଗଢ଼ା ଗପ କହୁନି। ତ ମୁଁ ଯେକୌଣସି ବି ଜିନିଷ ବା ଯେକୌଣସି ବି ତଥ୍ୟ ତୁମମାନଙ୍କ ଆଗରେ ଉପସ୍ଥାପନ କରେ, ତ ତାର କିଛି ପ୍ରମାଣ ରଖି ମୁଁ ଉପସ୍ଥାପନ କରେ। ତ ସମସ୍ତଙ୍କୁ ବର୍ତ୍ତମାନ ମୁଁ ସେଇ ପ୍ରମାଣଟିକୁ ବର୍ତ୍ତମାନ ଦେଖିବା ପାଇଁ ଯାଉଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ନିଶ୍ଚିତ ରୂପେ ଆଜିର ଏଇ କ୍ଲାସ୍ଟିକୁ, ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସମସ୍ତେ ସବୁକିଛି ବୁଝିପାରିବେ। ଏବଂ ଏମିତି ଆଗକୁ ଇନଫର୍ମେଟିଭ୍ ଏବଂ ଅନେକ +3, +2ର କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ତ ବର୍ତ୍ତମାନ ମୁଁ ଯେଉଁ ପ୍ରୁଫ୍ଟି ଦେଖାଇବା ପାଇଁ ଯାଉଛି, ତ ସେ ହେଉଛି ଆଜିର ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି, ଯାହାକି ରହିଛି ଯେ ନୂଆ ଓ ଛାତ୍ରବୃତ୍ତିକୁ କ୍ୟାବିନେଟ୍ ମୋହର। ତ ଏଠି କିନ୍ତୁ ସ୍ପଷ୍ଟ ଭାବରେ ମେନସନ୍ ଅଛି ଯେ ଦେଖ ଯେ ଯେଉଁ ବି ଛାତ୍ରଛାତ୍ରୀମାନେ କାଳିଆ ସ୍କଲାରସିପ୍ ଯେଉଁମାନେ ପାଉଥିବେ, କିନ୍ତୁ ସେମାନେ ପାଇବେ ନାହିଁ। କିନ୍ତୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁମାନେ ପାଉଥିଲେ, ତ ତାଙ୍କୁ ମିଳିବ। ଦେଖ, ମୁଁ ଆଗକୁ ତୁମମାନଙ୍କୁ ପଢ଼ିକି ଶୁଣାଉଛି, ପ୍ରତ୍ୟେକଟି ଲାଇନ୍ ତୁମମାନଙ୍କୁ ବୁଝେଇ ଦେଉଛି, ତୁମମାନେ ସମସ୍ତେ ବୁଝିପାରିବ। ତ ଦେଖ କ'ଣ ଦେଇଛି ଯେ ନୂଆ ଓ ଛାତ୍ରବୃତ୍ତିକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ସରକାରୀ ମହାବିଦ୍ୟାଳୟ, ରାଜ୍ୟ ବିଶ୍ୱବିଦ୍ୟାଳୟ, ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଏବଂ ସାମ୍ସ ପୋର୍ଟାଲ ମାଧ୍ୟମରେ ପ୍ରବେଶ ନେଉଥିବା ବେସରକାରୀ ମହାବିଦ୍ୟାଳୟ ଗୁଡ଼ିକର ଏଥିରେ ଲାଭବାନ ହେଇପାରିବେ। ତ ଅନେକ ସାରା ପିଲାମାନଙ୍କର ଆମର କମେଣ୍ଟ ଆସୁଥିଲା ଯେ ସାର୍, ପ୍ରାଇଭେଟ୍ କଲେଜ ପିଲାମାନେ ଆବେଦନ କରିପାରିବେ? ନିଶ୍ଚିତ ରୂପେ ସେମାନେ ମଧ୍ୟ ଆବେଦନ କରିପାରିବେ, ଯଦି ତାଙ୍କ ଇନଷ୍ଟିଚ୍ୟୁଟ୍ ସାମ୍ସ ତରଫରୁ ତାଙ୍କର ସେ ଆସିଥିବ। ଠିକ୍ ଅଛି। ତ ଯୋଜନା ଅନୁଯାୟୀ ଉପରୋକ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପଢ଼ୁଥିବା ସମସ୍ତ UG, PG ଛାତ୍ରଛାତ୍ରୀ ନୂଆ ଓ ଛାତ୍ରବୃତ୍ତି ପରିସରଭୁକ୍ତ ହେବେ। ବୁଝିହେଲା? ଛାତ୍ରଙ୍କୁ 9000 ଟଙ୍କା ଏବଂ ଛାତ୍ରୀଙ୍କୁ 10,000 ଟଙ୍କା ବାର୍ଷିକ ବୃତ୍ତି ଯୋଗାଇ ଦିଆଯିବ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ତଥା ନିର୍ମାଣ ଶ୍ରମିକଙ୍କ ପୁଅଙ୍କୁ 10,000 ଏବଂ ଝିଅଙ୍କୁ 11,000 ଟଙ୍କା ବାର୍ଷିକ ଛାତ୍ରବୃତ୍ତି ଯୋଗାଇ ଦିଆଯିବ। ତା ପରବର୍ତ୍ତୀଟା ଦେଖ କ'ଣ ଲେଖା ହେଇଛି ଯେ ମ୍ୟାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ଏବଂ ନିର୍ମାଣ ଶ୍ରମିକ, ଠିକ୍ ଅଛି, ନିର୍ମାଣ ଶ୍ରମିକ ପୁଅ ଝିଅଙ୍କୁ ମଧ୍ୟ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ତ ମୋତେ ଏଇଟା ମୋତେ ଟିକେ ବୁଝେଇ ଦିଅ, ଏଠି ସେ କ'ଣ ଲେଖିଲା ଯେ ମ୍ୟାଟ୍ରିକ ପରବର୍ତ୍ତୀ ବୃତ୍ତି। ତ ମାଟ୍ରିକ ପରବର୍ତ୍ତୀ ବୃତ୍ତିକୁ ଆମେ କ'ଣ ବୋଲି କହିଥାଉ? Post matric scholarship. Matric ଯଦି ପୂର୍ବରୁ ତାକୁ କୁହାଯାଏ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ନା? ଏଥିରେ ମୋର ଯଦି ଭୁଲ ରହିଛି କିଛି ଦେଖ। ତ ମ୍ୟାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ, ବୁଝିପାରିଲ? ମ୍ୟାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ମାନେ ମ୍ୟାଟ୍ରିକ ପରବର୍ତ୍ତୀ ମାନେ କ'ଣ? Post matric scholarship. ତ ମ୍ୟାଟ୍ରିକ ପରବର୍ତ୍ତୀ ବୃତ୍ତି ପାଉଥିବା ଛାତ୍ରଛାତ୍ରୀ ଏବଂ ନିର୍ମାଣ ଶ୍ରମିକ ଛାତ୍ର, ନିର୍ମାଣ ଶ୍ରମିକଙ୍କ ପୁଅ ଝିଅ ମଧ୍ୟ ଏହି ବୃତ୍ତି ଆବେଦନ କରିପାରିବେ, ବା ଯେଉଁମାନେ ନିର୍ମାଣ ଶ୍ରମିକରେ ଯେଉଁମାନେ ଆବେଦନ କରୁଥିଲେ, ସେମାନେ ମଧ୍ୟ ପାଇପାରିବେ। କିନ୍ତୁ କାଳିଆ ଛାତ୍ରବୃତ୍ତି ପାଉଥିଲେ ପିଲାମାନେ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ଯେଉଁ ପିଲାମାନଙ୍କର ବାପା ଓ ମା ଆୟକର ପରିସରଭୁକ୍ତ ଥିବେ କିମ୍ବା ସରକାରୀ ଚାକିରି ଥିବେ। ଦେଖ, ଯଦି ସେମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ ବା ସେମାନେ କ'ଣ ହେଇଛି ଆମର ଯଦି କୌଣସି ସେମାନେ ଆୟକର ଆମର ଯଦି କୌଣସି ସରକାରୀ ସେମାନେ ଯଦି ଚାକିରି କରୁଥିବେ, ଠିକ୍ ଅଛି, ବା ଆମର ଦେଇଛି ଯେ PSU ସ୍ୱୟଂ ସହାୟତା ସଂସ୍ଥାରେ ଥିବା କୌଣସି ଅନୁମୋଦନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଅନୁଦାନ ପ୍ରାପ୍ତ କରୁଥିବେ, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। କେବଳ ସ୍ୱ ଆର୍ଥିକ ପ୍ରଦତ୍ତ ପାଠ୍ୟକ୍ରମ ବ୍ୟବସ୍ଥା, ଠିକ୍ ଅଛି, ଡିଷ୍ଟାନ୍ସ କୋର୍ସ, ମୁକ୍ତ ବିଦ୍ୟାଳୟ ଆଦିରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ନାହିଁ। ଠିକ୍ ଅଛି। ତ ଦେଖ, ଡିଷ୍ଟାନ୍ସ କୋର୍ସ ଯେଉଁମାନେ କରୁଥିଲେ କି ମୁକ୍ତ ବିଶ୍ୱ ଆମର ମୁକ୍ତ ବିଦ୍ୟାଳୟରେ ଯେଉଁମାନେ ପଢ଼ୁଥିଲେ, ଆମର ଯେଉଁ ଓପନ୍ ୟୁନିଭର୍ସିଟି, ତ ସେଠି ଛାତ୍ରଛାତ୍ରୀମାନେ କ'ଣ ହେବେନି ନା ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ନାହିଁ। ତ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର DBT ବା ସିଧାସଳଖ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ବୃତ୍ତି ବାବଦରେ ପଠାଯିବ। ଏଥି ନିମନ୍ତେ ଛାତ୍ରଛାତ୍ରୀ ଆବେଦନ କରିବାର ସମୟ ଏକ ନିଜସ୍ୱ ଘୋଷଣାନାମା ଦାଖଲ କରିବେ। ଏହି ଯୋଜନାରେ ପ୍ରତିବର୍ଷ 5,80,000 ପିଲା ଲାଭାର୍ଥୀ ହେବେ। ତ ଦେଖ, ଏଠି ଲେଖା ହେଇଛି କ'ଣ? ଏହି ଦେଖ, ଏଇ ନିମନ୍ତେ ଆପ୍ଲାଏ ପ୍ରୋସେସ୍ ଦେଖ ଲେଖା ହେଇଛି। ତ ଏଥି ନିମନ୍ତେ ଛାତ୍ରଛାତ୍ରୀ ଆବେଦନ ସମୟରେ ଏକ ନିଜସ୍ୱ ଘୋଷଣାନାମା ଦାଖଲ କରିବେ। ଠିକ୍ ଅଛି, ତାଙ୍କର ନିଜର ଗୋଟେ ସେଲ୍ଫ ଡିକ୍ଲାରେସନ୍ ଯେଉଁଟାକି ଫର୍ମ ଅଛି। ଏହି ଯୋଜନାରେ ପ୍ରତିବର୍ଷ ପ୍ରାୟ 5,80,000 ପିଲା ଲାଭାର୍ଥୀ ହେବେ। ଏହି ଯୋଜନାରେ 2023-24 ଆର୍ଥିକ ବର୍ଷରୁ 2027-28 ମଧ୍ୟରେ ହାରାହାରି କେତେ ଦେଇଛି ତିନିଶହ ଆମର 3201.08 କୋଟି ଟଙ୍କା ବ୍ୟୟ କରାଯାଇଛି। ଉଚ୍ଚ ଶିକ୍ଷାରେ ଉତ୍କୃଷ୍ଟ ଗୁଣବତ୍ତା ଅଭିବୃଦ୍ଧି ନିମନ୍ତେ ଏହି ପ୍ରଚେଷ୍ଟା ଶିକ୍ଷାରେ ଆର୍ଥିକ ପ୍ରତିବନ୍ଧକକୁ ଏଡ଼ାଇ ସକ୍ଷମ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତ ଇଏ ଥିଲା ଆଜିର ଇନଫର୍ମେସନ୍ଟି। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ ଟୋଟାଲ୍ ଡିଟେଲ୍ସ। ବାକି ଯେଉଁ ଲେଖା ହେଇଛି ଯେଉଁ ଯେ ବ୍ୟାସକବି ଫକୀରମୋହନ ବ୍ୟତୀତ, ତ ଏମିତି ଯଦି କିଛି ଥିବ ତ ତାଙ୍କୁ ନେଇକି ଦେଖେଇଦେବ। ଏଟା ହେଉଛି ପୁଣି ସେ ଆମର ଯାହା ତା ପୁଣି ନୁହେଁ, ଏଟା ଆସି ସମାଜ। ଠିକ୍ ଅଛି, ତ ଆଜିର ସମାଜ ନ୍ୟୁଜ୍ ପେପର ଯାଇକି ତୁମମାନେ ଆଜି ଚେକ୍ କରିପାର। ସମାଜ ନ୍ୟୁଜ୍ ପେପର ସମସ୍ତେ ଯାଇକି ଚେକ୍ କରିଦେଇପାର ଯେ ଏଟା କେବଳ ମୋ ପାଖରେ ଅଛି ତାହା ନୁହେଁ। ସମାଜର ନ୍ୟୁଜ୍ ପେପରକୁ ସମସ୍ତେ ଯାଇକି ଚେକ୍ କରିଦେଇପାର। ନୂଆ ଓ ଛାତ୍ରବୃତ୍ତିକୁ କ୍ୟାବିନେଟ୍ ମୋହର ଲେଖା ହେଇଥିବ। ତ ଏଠି ଲେଖା ହେଇଛି, କିନ୍ତୁ କ'ଣ ହେଇଛି ନା କାଳିଆ ଛାତ୍ରବୃତ୍ତିକୁ ପାଇବେନି। ବାକି ଯେଉଁଗୁଡ଼ା ତୁମମାନଙ୍କୁ ପଢ଼ିକି ଯେଉଁ ଶୁଣେଇଲି ଯେ ଆମର ଏଇ ସବୁ ଯଦି ଇନକମ୍ ଟ୍ୟାକ୍ସ ଦେଉଥିବେ, ଏମିତି ଦେଉଥିବେ, ତ ସେଗୁଡ଼ା ସବୁ ପାଇବେନି। ଠିକ୍ ଅଛି, ତ ଆଗକୁ ଏଇ ବିଷୟରେ ଆଉ ଅଲଗା କିଛି ଆପଡ଼େଟ୍ ଆସିବା ପାଇଁ ଯାଉଛି। ତ ସେ ସବୁ ଆପଡ଼େଟ୍ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।